କାହିଁକି ପଦ୍ମ ପୁରସ୍କାରକୁ ଅଗ୍ରାହ୍ୟ କଲେ ଗୀତା ମେହତା? ଜାତୀୟ ଗଣମାଧ୍ୟମରେ କହିଲେ ନିଷ୍ପତ୍ତି ନେଲାବେଳେ ଚିନ୍ତା କରିଥିଲେ ଭାଇଙ୍କ କଥା। ବିଜେପି ବିଜେଡି ତୀବ୍ର ପ୍ରତିଦ୍ୱନ୍ଦିତା ଭିତରେ ବଢ଼େଇବାକୁ ଚାହୁଁନଥିଲେ ଅଡୁଆ। ନବୀନ କହିଲେ ଗୀତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ସାଧାରଣ ନିର୍ବାଚନ ଆଗରୁ ସ୍ୱପ୍ନ ଦେଖାଇଲେ କଂଗ୍ରେସ ଅଧ୍ୟକ୍ଷ। କ୍ଷମତାକୁ ଆସିଲେ ସମସ୍ତଙ୍କ ପାଇଁ ସର୍ବନିମ୍ନ ଆୟ ସୁନିଶ୍ଚିତ କରିବାକୁ ଘୋଷଣା କଲେ ରାହୁଲ ଗାନ୍ଧୀ। ଗରିବଙ୍କ ପାଇଁ ଗେମ୍ ଚେଞ୍ଜର ହେବ କି କଂଗ୍ରେସର ଇନକମ୍ ଗ୍ୟାରେଣ୍ଟି ସ୍କିମ୍? କାଲି ବିଜେପି ସାଲେପୁର ସଭାରେ କଣ କହିବେ ଅମିତ ଶାହ? ତିନି ତିନି ଥର ଓଡ଼ିଶା ଆସି ନବୀନଙ୍କ ଉପରେ ନରମ ଆଭିମୁଖ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲଢ଼େଇ ପାଇଁ ଦଳୀୟ ନେତାଙ୍କୁ ମନ୍ତ୍ର ଦେଲାବେଳେ ଶାହା ନରମ ହେବେ କି ଗରମ, ତା ଉପରେ ନଜର। ବିଧାନସଭା ସ୍ୱାଧିକାର କମିଟି ଆଗରେ ହାଜର ହେଲେ ଓଟିଭିର ନିର୍ଦ୍ଦେଶିକା। କହିଲେ ମ୍ୟାନେଜମେଣ୍ଟ କରେ ନାହିଁ ହସ୍ତକ୍ଷେପ, ବୃତ୍ତିଗତ ଭାବେ ସାମ୍ବାଦିକମାନେ କରନ୍ତି ଖବର ପରିବେଷଣ। ଜାଣିଶୁଣି ହଇରାଣ କରାଯାଉଥିବା ଆଣିଲେ ଅଭିଯୋଗ। ମୋଦିଙ୍କ ହାତରେ ରାଜ୍ୟ ସରକାରଙ୍କ ରିମୋଟ ଆକ୍ଷେପର କଡ଼ା ଜବାବ। କଂଗ୍ରେସ ଅଧ୍ୟକ୍ଷଙ୍କ ଅଭିଯୋଗକୁ ବକବାସ କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଟିପ୍ପଣୀ କରିଥିଲେ ରାହୁଲ, ଦିଲ୍ଲୀରେ ଜବାବ ରଖିଲେ ନବୀନ। କୋଏଡ଼ାରେ ଗୋଟିଏ ପରିବାର 5 ସଦସ୍ୟଙ୍କ ହତ୍ୟା ଉପରୁ ଉଠିଲା ପରଦା। ତାନ୍ତ୍ରିକର ମନ୍ତ୍ରଣାରେ ହତ୍ୟା କରିଥିଲେ ଗ୍ରାମବାସୀ। ଗୁଣି ଗାରେଡ଼ି ସନ୍ଦେହରେ ଶାବଳ ଭୁସି କରିଥିଲେ ଗଣସଂହାର। ଏବଂ କିୱି ବିରୋଧରେ କୋହଲି ବାହିନୀର କମାଲ। 10 ବର୍ଷ ପରେ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ କବ୍ଜା କଲା ଭାରତ। ରୋହିତ ଓ ବିରାଟଙ୍କ ଅର୍ଦ୍ଧଶତକ ବଳରେ ସିରିଜ ବିଜୟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ଆରମ୍ଭ କରିବା ସେଇ ଚର୍ଚ୍ଚିତ ଖବରରୁ। ପଦ୍ମଶ୍ରୀ ପୁରସ୍କାରକୁ ଗୀତା ମେହତା ଅଗ୍ରାହ୍ୟ କରିବା ନେଇ ରାଜନୀତି ସରଗରମ ହୋଇଥିବା ବେଳେ ଗୀତା କହିଛନ୍ତି ମନର କଥା। ଜାତୀୟ ଗଣମାଧ୍ୟମ ହିନ୍ଦୁସ୍ତାନ ଟାଇମ୍ସକୁ ଗୀତା ମେହତା କହିଛନ୍ତି, ପୁରସ୍କାର ତାଲିକାରେ ନାଁ ଥିବା ଜାଣିବା ପରେ ଭାଇ ନବୀନଙ୍କ ସମ୍ପର୍କରେ ସେ ଭାବିଥିଲେ। ନିର୍ବାଚନରେ ବିଜେପି ସହ ବିଜେଡିର ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ପ୍ରିୟାପ୍ରୀତି ତୋଷଣର ଅଭିଯୋଗ ଆସୁ ବୋଲି ସେ ଚାହୁଁନଥିବା କହିଛନ୍ତି ଗୀତା। ସେପଟେ ନବୀନ କହିଛନ୍ତି ଏହା ଗୀତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି।
କାହିଁକି ପଦ୍ମ ପୁରସ୍କାର ଗ୍ରହଣ କଲେନି ଗୀତା? ଗଣମାଧ୍ୟମକୁ କହିଲେ ନିଷ୍ପତ୍ତି ପଛର କାରଣ। ମର୍ଯ୍ୟାଦାଜନକ ପଦ୍ମଶ୍ରୀ ପୁରସ୍କାରକୁ ଅଗ୍ରାହ୍ୟ କରିଦେବା ପରେ ଗୀତା ମେହେଟାଙ୍କ ନିଷ୍ପତ୍ତିକୁ ନେଇ ଲାଗି ରହିଛି ଜୋରଦାର ଚର୍ଚ୍ଚା। କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ, ଏନେଇ ଗୀତାଙ୍କ ସହ ଆଲୋଚନା କରିଛି ଜାତୀୟ ସ୍ତରର ପ୍ରତିଷ୍ଠିତ ଗଣମାଧ୍ୟମ ହିନ୍ଦୁସ୍ତାନ ଟାଇମ୍ସ। ନଜର ପକାଇବା ଏହି ଆଲୋଚନାର କିଛି ଅଂଶ ଉପରେ।
2019 ସାଧାରଣତନ୍ତ୍ର ଦିବସ ଅବସରରେ ଆପଣଙ୍କ ନାଁକୁ ପଦ୍ମଶ୍ରୀ ସମ୍ମାନ ଲାଗି ଘୋଷଣା କରାଗଲା, କିନ୍ତୁ ଆପଣ ଏହାକୁ ଅଗ୍ରାହ୍ୟ କରିଦେଲେ। କ'ଣ ପୁରସ୍କାର କମିଟି ଏ ବାବଦରେ ଆପଣଙ୍କ ସହ ଆଗରୁ ଆଲୋଚନା କରିନଥିଲେ ବା ଆପଣଙ୍କୁ ଅବଗତ କରିନଥିଲେ?
ମୁଁ ଏବେ ଏକ ହସ୍ପିଟାଲରେ ଅଛି, ତେଣୁ ମୋ ସହ ଯୋଗାଯୋଗ ହୋଇପାରି ନଥିବ। ଗଣମାଧ୍ୟମରେ ପ୍ରକାଶ ପାଇଛି ବୋଲି ମୋ ସ୍ୱାମୀ ମୋତେ ସୂଚନା ନ ଦେବା ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ସେମାନେ ମୋ ନାଁକୁ ବିଚାର କରୁଛନ୍ତି। ଅବଶ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୋ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲା।
ଯେତେବେଳେ ଆପଣ ପଦ୍ମ ସମ୍ମାନକୁ ଅଗ୍ରାହ୍ୟ କଲେ, କ'ଣ ଆପଣଙ୍କ ମନ ଭିତରେ ଭାଇ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଥିଲା? ଯେହେତୁ ସେ ବିଧାନସଭା ଓ ଲୋକସଭା ନିର୍ବାଚନକୁ ଏକ ସଙ୍ଗରେ ସାମ୍ନା କରିବେ ଏବଂ ବିଜେପିର ଜଣେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ, ସେଥିପାଇଁ ଆପଣ ସମ୍ମାନକୁ ଗ୍ରହଣ କଲେ ନାହିଁ?
ନିଶ୍ଚିତ ମୁଁ ମୋ ଭାଇ କଥା ଚିନ୍ତା କରୁଥିଲି। ଏଭଳି ଏକ ସମ୍ବେଦନଶୀଳ ସମୟରେ କୌଣସି ଅଡୁଆରେ ପକାଇବାକୁ ଚାହୁଁନଥିଲି ଏବଂ ସ୍ୱଜନ ତୋଷଣ ଯୋଗୁଁ ମୋତେ ସମ୍ମାନ ମିଳିଲା ଏଭଳି ଏକ ଅଭିଯୋଗ ଆସୁ ବୋଲି ଇଚ୍ଛା କରୁନଥିଲି, ଯେଉଁଥିପାଇଁ ଦୁଃଖର ସହ ପ୍ରତ୍ୟାଖ୍ୟାନ କଲି। ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଯେ ମୋ ନାଁ ପ୍ରକାଶ ପାଇବା ପୂର୍ବରୁ ମୁଁ ଏହା କରିପାରିଲି ନାହିଁ, କାରଣ ଭାରତ ସରକାର ଯେଉଁ ସମ୍ମାନ ଦେବାକୁ ଚାହୁଁଥିଲେ ମୁଁ ତାକୁ ଅସମ୍ମାନ କରିବାକୁ ଚାହୁଁନଥିଲି।
ଏଥିରେ ଗୋଟିଏ କଥା ସ୍ପଷ୍ଟ, ବିଜେଡି ଏବଂ ବିଜେପି ଭିତରେ ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଭାଇଙ୍କୁ କୌଣସି ଅଡୁଆରେ ପକାଇବା ପାଇଁ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭଉଣୀ ଗୀତା ମେହେଟା। ଯଦି ନା ଘୋଷଣା ପୂର୍ବରୁ ଜାଣିଥାନ୍ତେ ତେବେ ଏହାକୁ ଅସ୍ୱୀକାର କରିଥାନ୍ତେ, ଆଉ ବିବାଦ ସାମ୍ନାକୁ ଆସିନଥାନ୍ତା ବୋଲି ଜାତୀୟ ଗଣମାଧ୍ୟମରେ କହିଛନ୍ତି ଗୀତା ମେହେଟା।
ସେପଟେ ଭଉଣୀ ଗୀତା ମେହେଟାଙ୍କ ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ପୁରସ୍କାରକୁ ଗ୍ରହଣ ନ କରିବା ଗୀତା ମେହେଟାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି।
गीता मेहता जी ने जो डिक्लाइन किए है अवार्ड को, उसको लेकर आपका क्या ओपिनियन है?
My sister has the right to do whatever she desires.
26 ଜାନୁଆରୀ ଅବ୍ୟବହିତ ପୂର୍ବରୁ ଅନ୍ୟ 93 ଜଣଙ୍କ ସହ ଲେଖିକା ଗୀତା ମେହେଟାଙ୍କ ନାଁ ପଦ୍ମଶ୍ରୀ ସମ୍ମାନ ଲାଗି ଘୋଷଣା କରାଯାଇଥିଲା। ହେଲେ ଗଣମାଧ୍ୟମରେ ଚର୍ଚ୍ଚା ପରେ ନ୍ୟୁୟର୍କରୁ ଏକ ପ୍ରେସ୍ ବିବୃତ୍ତି ଜାରି କରି ଏହି ସମ୍ମାନ ଗ୍ରହଣ କରିବାକୁ ମନା କରିଦେଇଥିଲେ ଗୀତା। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଲେ ସମସ୍ତଙ୍କ ପାଇଁ ସର୍ବନିମ୍ନ ଆୟ ସୁନିଶ୍ଚିତ କରିବ। ଏନେଇ ଆଜି ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ଛତିଶଗଡ଼ର ଏକ ଦଳୀୟ ସଭାରେ ଭାଷଣ ଦେଇ ରାହୁଲ ଗାନ୍ଧୀ କହିଛନ୍ତି, ଦାରିଦ୍ର୍ୟତା ଭିତରେ ନୂଆ ଭାରତର ସ୍ୱପ୍ନ ଦେଖିବା ସମ୍ଭବ ନୁହେଁ। ତେଣୁ ଆଗାମୀ ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଲେ ସମସ୍ତ ଗରିବଙ୍କ ସର୍ବନିମ୍ନ ଆୟ ସୁନିଶ୍ଚିତ କରିବ। ଏହା କେବଳ ପ୍ରତିଶ୍ରୁତି ନୁହେଁ, ବରଂ ଦେଶ ପାଇଁ କଂଗ୍ରେସର ଦୂରଦୃଷ୍ଟି ବୋଲି ରାହୁଲ କହିଛନ୍ତି। ବଡ଼ କଥା ହେଉଛି, ଯେଉଁ ଘୋଷଣା ନେଇ ମୋଦି ସରକାର ଚିନ୍ତା କରୁଥିଲେ ବୋଲି କୁହାଯାଉଥିଲା, ତାକୁ ଆଜି ନିଜ ଢଙ୍ଗରେ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଚର୍ଚ୍ଚା ହେଉଥିଲା କେନ୍ଦ୍ରର ମୋଦି ସରକାର ନିର୍ବାଚନ ପୂର୍ବରୁ ୟୁନିଭର୍ସାଲ ବେସିକ୍ ଇନକମ୍ ବା ସମସ୍ତଙ୍କ ପାଇଁ ସର୍ବନିମ୍ନ ଆୟର ବନ୍ଦୋବସ୍ତ ଯୋଜନା କରିବେ। ବିଶେଷ କରି ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ନିର୍ବାଚନ ହାରିବା ପରେ ବିଜେପି ଏଭଳି ଏକ ବଡ଼ ଘୋଷଣା କରିବ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। କିନ୍ତୁ ମୋଦି ସରକାର ଏନେଇ କୌଣସି ଘୋଷଣା କରିବା ପୂର୍ବରୁ ରାହୁଲ ଗାନ୍ଧୀ ମିନିମମ୍ ଇନକମ୍ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଛନ୍ତି।
हमने निर्णय ले लिया है कि हिंदुस्तान के हर गरीब व्यक्ति को 2019 के बाद कांग्रेस पार्टी वाली सरकार गारंटी करके न्यूनतम आमदनी देने जा रही है। इसका मतलब मिनिमम इनकम गारंटी मतलब हिंदुस्तान के हर गरीब व्यक्ति के बैंक अकाउंट में कम से कम न्यूनतम आमदनी हिंदुस्तान की सरकार देने जा रही।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତ ପରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏଥର ଶାହାଙ୍କ ଫୋକସ୍ରେ ରହିଛି ଉପକୂଳ ଓଡ଼ିଶା। ଅବିଭକ୍ତ କଟକ ଜିଲ୍ଲାର ଚାରିଟି ସଂସଦୀୟ କ୍ଷେତ୍ରର ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ଶାହା, ଯେଉଁଥିରେ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାୟ 50,000 କର୍ମକର୍ତ୍ତାଙ୍କୁ ସାମିଲ କରାଯିବା ନେଇ ଲକ୍ଷ୍ୟ ରଖିଛି ରାଜ୍ୟ ବିଜେପି। ତେବେ ପ୍ରଶ୍ନ ହେଉଛି, ଓଡ଼ିଶାରେ ମୋଦିଙ୍କ ସ୍ୱର ନରମି ଯାଇଥିବା ବେଳେ କ'ଣ ରହିବ ଅମିତ ଶାହାଙ୍କ ଆଭିମୁଖ୍ୟ?
ନବୀନଙ୍କ ପ୍ରତି କ'ଣ ରହିବ ଶାହାଙ୍କ ଆଭିମୁଖ୍ୟ? ମୋଦିଙ୍କ ଭଳି ନରମି ଯିବ କି ଶାହାଙ୍କ ସ୍ୱର? ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ଏଇଭଳି ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ବିଗତ ତିନିଟି ଯାକ ଗସ୍ତରେ ମୋଦିଙ୍କ ସ୍ୱର ଆଗ ଅପେକ୍ଷା ନରମି ଯାଇଛି। ମୋଦିଙ୍କ ମୁହଁରେ ସେ ଆଗ ଭଳି ଟାଣ ନାହିଁ କି 2014 ଭଳି ମୋଦି ଲହରର କଥା ଶୁଣିବାକୁ ମିଳୁନି। ଏଭଳି ସ୍ଥିତିରେ ମୋଦିଙ୍କ ମୁହଁରୁ ନବୀନଙ୍କ ବିରୋଧରେ କେବଳ ହାଲକା ଫୁଲକା ସମାଲୋଚନା ବାହାରୁଛି।
जांच में हुई लापरवाही को लेकर बेटियों और बहनों का आक्रोश स्वाभाविक है। मेरा सरकार से आग्रह रहेगा कि इस मामले में गंभीरता से फिर जांच हो, ताकि राक्षसी प्रवृत्ति वाले तमाम लोगों को कड़ा संदेश चला जाए।
ଯେଉଁଠି ବିଜେପିର ସବୁଠୁ ବଡ଼ ଚେହେରା ବିଜେଡି ସରକାରକୁ ସମାଲୋଚନା କରିବାକୁ ଦୁଇଥର ଭାବିବାକୁ ପଡୁଛି, ସେଇଠି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନବୀନ ସରକାରଙ୍କୁ ସମାଲୋଚନା କରିବେ ନା କେବଳ ତୃଣମୂଳ ସ୍ତରର କର୍ମୀଙ୍କୁ ଗୁରୁମନ୍ତ୍ର ଦେଇ ଫେରିଯିବେ, ତାକୁ ନେଇ ପ୍ରଶ୍ନ ଉଠୁଛି।
ମୋଦିଙ୍କ ନୀରବତା ପଛରେ ଯେଉଁ ବାଧ୍ୟବାଧକତା ଥିଲା, ସେହି ପରିସୀମା ମଧ୍ୟରେ ଅମିତ ଶାହା ମଧ୍ୟ ବନ୍ଧା। ସେହି ବାଧ୍ୟବାଧକତା ହେଉଛି 2019 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟ ଶକ୍ତିଶାଳୀ ହେବା। ଆଉ ନବୀନ ଏହି ମେଣ୍ଟଠାରୁ ଦୂରେଇ ରହୁଥିବାରୁ ହୁଏତ ତାଙ୍କୁ ମଧ୍ୟ ଅସନ୍ତୁଷ୍ଟ କରିବାକୁ ଚାହୁଁନି ବିଜେପି।
ଗୋଟିଏ ପଟେ ମମତାଙ୍କ ନେତୃତ୍ୱରେ ବିରୋଧୀ ମେଣ୍ଟ, ଅନ୍ୟପଟେ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସର ଶକ୍ତି ସଞ୍ଚୟ। ଏଭଳି ସ୍ଥିତିରେ କ'ଣ କହିବେ ଅମିତ ଶାହା? ନବୀନଙ୍କୁ ଚ୍ୟାଲେଞ୍ଜ ଦେବା ସ୍ଥିତିରେ ଅଛନ୍ତି କି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ? ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ କେଉଁ ଗୁରୁମନ୍ତ୍ର ଦେବେ ଶାହା?
ଯେଉଁମାନେ ଉତ୍ଫୁଲ୍ଲିତ ହେଉଛନ୍ତି ତାଙ୍କର ମନ ଭିତରେ ଡର ତ ବଢ଼ିଛି। ବାକି ରହିଲା ଅମିତ ଶାହା କ'ଣ କହିବ? ଅମିତ ଶାହା ଆମର ସବୁ ବୁଥ ସ୍ତରୀୟ କର୍ମକର୍ତ୍ତାମାନଙ୍କୁ ସମ୍ବୋଧନ କରିବେ, କୋଉ ଭଳିଆ ଭାବେ ନରେନ୍ଦ୍ର ମୋଦିଙ୍କୁ ଏକ ବଡ଼ ବିଜୟ ଓଡ଼ିଶାରେ ଦିଆ କରାଯିବ ତାର ରଣନୀତି ବନାଯିବ।
ଏପଟେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ଆଦୌ ବିଚଳିତ ନଥିବା କହିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ନେତା।
ନିର୍ବାଚନ ଯେହେତୁ ଆଉ 2 ମାସ ରହିଲା, ସ୍ୱାଭାବିକ କ୍ରମରେ କେନ୍ଦ୍ରୀୟ ନେତାମାନେ ଆସିବେ, ଏଥିରେ କିଛି ନୂତନତ୍ୱ ନୁହଁ। ଏବଂ ବିଗତ ଦିନରେ ମଧ୍ୟ ଆସିବା ପରେ ତାର କୌଣସି ପ୍ରଭାବ ପଡ଼ିନାହିଁ ଏବଂ ଅବିବି ଯେଉଁ ଆସୁଛନ୍ତି ତାର ମଧ୍ୟ କୌଣସି ପ୍ରଭାବ ପଡ଼ିବାର ନାହିଁ। ଓଡ଼ିଶାରେ ଜନସାଧାରଣ ବୁଝି ସାରିଲେଣି ତାଙ୍କ ସହିତ କିଏ ପ୍ରହସନ କରୁଛନ୍ତି ଏବଂ କିଏ ବାସ୍ତବିକତାରେ ରହିଛନ୍ତି।
ବିଶାଳ ସମାବେଶ କୌଣସି ପ୍ରଭାବ ପଡ଼ିବନି। ଓଡ଼ିଶାରେ ବିଶେଷ କରି ବିଜେପିକୁ ବି ଆକ୍ସେପ୍ଟେବୁଲ୍ କେବେ ହୁଏନି କି ହେଇନି କି ହେବାର ଚାନ୍ସ ବି ନାହିଁ। ଇଏ ହତୋତ୍ସାହର ଗୋଟେ ନମୁନା କହିଲେ କିଛି ଭୁଲ ହେବନି। ବାରମ୍ବାର ଆସିବାର କାରଣ କ'ଣ?
ରାଜନୀତିର ଏ ବୟାନବାଜି ଭିତରେ ବିଜେଡି ଓ କଂଗ୍ରେସ ପ୍ରତି ଅମିତ ଶାହା ଯେଉଁଭଳି ଆଭିମୁଖ୍ୟ ଗ୍ରହଣ କରନ୍ତୁ ନା କାହିଁକି, କଟକ ସାଲେପୁର କୁଳିଆ ପଡ଼ିଆରେ ହେଉଥିବା ସମାବେଶରେ ବିଜେପିର କର୍ମକର୍ତ୍ତାଙ୍କୁ ଆତ୍ମବିଶ୍ୱାସ ବଢ଼ାଇବା ଦିଗରେ ଶାହା ଉଦ୍ୟମ କରିବେ ବୋଲି ଆଶା ରଖିଛନ୍ତି ରାଜ୍ୟ ବିଜେପି ନେତା। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ସମ୍ପର୍କରେ ଆକ୍ଷେପମୂଳକ ଖବର ପ୍ରସାରଣ ଅଭିଯୋଗରେ ବିଧାନସଭା ସ୍ୱାଧିକାର କମିଟି ଆଗରେ ହାଜର ହୋଇଛନ୍ତି ଓଟିଭିର ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ହାଜର ହେବା ପରେ ଜଗି ପଣ୍ଡା କହିଛନ୍ତି, ଖବର ପରିବେଷଣରେ ମ୍ୟାନେଜମେଣ୍ଟ ହସ୍ତକ୍ଷେପ କରେ ନାହିଁ। ବୃତ୍ତିଗତ ଭାବେ ସାମ୍ବାଦିକମାନେ ଖବର ପରିବେଷଣ କରିଥାନ୍ତି, ଜାଣିଶୁଣି ସେମାନଙ୍କୁ ହଇରାଣ କରାଯାଉଛି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ଜଗି। ସେପଟେ ସ୍ୱାଧିକାର କମିଟି ଅଧ୍ୟକ୍ଷ ପ୍ରତାପ ଜେନା କହିଛନ୍ତି, ପରବର୍ତ୍ତୀ ଶୁଣାଣି ପାଇଁ ଆଉ 1 ତାରିଖ ଘୋଷଣା ହେବ।
ବିଧାନସଭା ସ୍ୱାଧିକାର କମିଟି ନିକଟରେ ହାଜର ହୋଇଛନ୍ତି ଓଟିଭିର ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ବାଚସ୍ପତି ଓ ବିଧାନସଭା ସମ୍ପର୍କରେ ଆକ୍ଷେପମୂଳକ ଖବର ପ୍ରସାରଣ ନେଇ ଓଟିଭି ବିରୋଧରେ ଆସିଥିଲା ସ୍ୱାଧିକାର ଭଙ୍ଗ ଅଭିଯୋଗ। ଆଜି ହାଜର ହୋଇ ସ୍ୱାଧିକାର କମିଟି ନିକଟରେ ପକ୍ଷ ରଖିଛନ୍ତି ଜଗି। ସେପଟେ ହାଜର ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଜଗି ମଙ୍ଗତ ପଣ୍ଡା। ସେ କହିଛନ୍ତି, ଜଣେ ମହିଳା ଉଦ୍ୟୋଗୀ ଭାବେ 22 ବର୍ଷ ଧରି ସେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଏବେ ଜାଣିଶୁଣି ହଇରାଣ କରାଯାଉଛି। ଓଟିଭି ଖବର ପରିବେଷଣରେ ମ୍ୟାନେଜମେଣ୍ଟ ହସ୍ତକ୍ଷେପ କରେ ନାହିଁ। ବୃତ୍ତିଗତ ଭାବେ ସାମ୍ବାଦିକମାନେ ଖବର ପରିବେଷଣ କରିଥାନ୍ତି ବୋଲି କହିଛନ୍ତି ଜଗି।
ଗତ 22 years I've been working in Odisha as a woman entrepreneur, have created more than 2,000 jobs in Odisha. And for the first time today, as a woman entrepreneur, I feel extremely harassed and lots of hurdles being created and attacked from various fronts. ମୁଁ ଫାଇନାଲି ଏତିକି କହିବା ଚାହୁଁଛି କି OTV ର management is nowhere in, doesn't interfere in news. We are very proud of our journalists that they do a professional job and they always follow a written charter given by us. Always, very professionally news is covered.
ଶୁଣାଣି ବେଳେ ସ୍ୱାଧିକାର କମିଟି ଅଧ୍ୟକ୍ଷ ପ୍ରତାପ ଜେନା, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ଅମର ଶତପଥୀ, ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର, ବିଜେପି ବିଧାୟକ ଦଳର ନେତା କେଭି ସିଂଦେଓ ଓ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଶୁଣାଣି ଚାଲିଥିଲା। ତେବେ ଏ ପ୍ରସଙ୍ଗରେ ଯାଞ୍ଚ ଚାଲିଛି। ପରବର୍ତ୍ତୀ ଶୁଣାଣି ପାଇଁ ଆଉ ଏକ ତାରିଖ ଘୋଷଣା ହେବ ବୋଲି କହିଛନ୍ତି ସ୍ୱାଧିକାର କମିଟି ଅଧ୍ୟକ୍ଷ ମନ୍ତ୍ରୀ ପ୍ରତାପ ଜେନା।
ଆପଣ ଜାଣିଛନ୍ତି କି ବିଧାନସଭା ଚାଲୁଥିବା ସମୟରେ ବିଧାନସଭାର ଯେଉଁ ପ୍ରିଭିଲେଜ ରହିଛି, ସେ ପ୍ରିଭିଲେଜ ଅନୁଯାୟୀ ମାନ୍ୟବର ବାଚସ୍ପତି ବା ବିଧାନସଭାକୁ କେହି ଆକ୍ଷେପ କରିକି କୌଣସି ସମ୍ବାଦ ପରିବେଷଣ କରିପାରିବେ ନାହିଁ। ଏବଂ ଗୋଟିଏ ସମ୍ବାଦ ଯେହେତୁ ପରିବେଷଣ ହେଇଥିଲା ଓଟିଭିରେ କି ହୁ ରନ୍ସ ଦ ହାଉସ୍, ଏ କଥାକୁ ନେଇକି ଆଜି ଆଲୋଚନା ଥିଲା।
ଗତବର୍ଷ ନଭେମ୍ବର ମାସରେ ବିଧାନସଭା ପରିଚାଳନା ନେଇ ଓଟିଭିରେ ଏକ ଖବର ପରିବେଷଣ ହୋଇଥିଲା, ଯାହା ଉପରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଲକୁଲ ବକୱାସ। କିଛି ଏଭଳି ଢଙ୍ଗରେ ରାହୁଲଙ୍କ ଅଭିଯୋଗର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ରାହୁଲ ଯାହା ବି କହିଛନ୍ତି ତାହା ବିଲକୁଲ ବକୱାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋଦି କଣ୍ଟ୍ରୋଲ କରୁଛନ୍ତି ବୋଲି ତମାଣ୍ଡୋ ସମାବେଶରେ କହିଥିଲେ ରାହୁଲ ଗାନ୍ଧୀ। ଏହାପରେ ଆଜି ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ନବୀନ। ଗତ 25 ତାରିଖରେ ତମାଣ୍ଡୋ ସମାବେଶରେ ରାହୁଲ କହିଥିଲେ, ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ଅମଲା ଶାସନ ଚାଲିଛି, ମୋଦିଙ୍କ ହାତରେ ରିମୋଟ କଣ୍ଟ୍ରୋଲ ରହୁଛି। ମୋଦି ଯେପରି ସୁଇଚ୍ ଅପରେସନ କରୁଛନ୍ତି, ନବୀନ ସେହିପରି ଉଠ ବସ ହେଉଛନ୍ତି ବୋଲି କହିଥିଲେ ରାହୁଲ।
उड़ीसा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। जब वो बटन दबाते हैं नवीन पटनायक उठते हैं, जब वो बटन दबाते हैं नवीन पटनायक बैठ जाते हैं। पार्लियामेंट हाउस में कोई बिल पास करने की जरूरत होती है, चौकीदार बटन दबाता है, नवीन पटनायक जी बिल पास करते हैं।
बिल्कुल बकवास, बिल्कुल बकवास।
ଅନ୍ଧବିଶ୍ୱାସରୁ ଗଣହତ୍ୟା। ସୁନ୍ଦରଗଡ଼ କୋଇଡ଼ା ଗଣହତ୍ୟାର ସତ ସାମ୍ନାକୁ ଆସିଛି। ଗୁଣି କରିଥିବା ସନ୍ଦେହ କରି ଗୋଟିଏ ପରିବାରର 5 ଜଣଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଘଟଣାରେ ପୋଲିସ ଗୁଣିଆ ସମେତ 6 ଅଭିଯୁକ୍ତଙ୍କ ବୟାନ ରେକର୍ଡ କରିଛି। ଆଉ ପୋଲିସ ଆଗରେ ସେଦିନର ସତ କହିଛନ୍ତି ଅଭିଯୁକ୍ତ।
ଅନ୍ଧବିଶ୍ୱାସରୁ ଗଣସଂହାର, ମା ସହ 4 ଶିଶୁଙ୍କୁ ନିର୍ମମ ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବଡ଼ ଇନ୍ଦୁପୁରରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡ ପଛରେ ରହିଥିଲା ବଡ଼ ଧରଣର ଅନ୍ଧବିଶ୍ୱାସ। ପୁଣି ସନ୍ଦେହରେ ଗାଁ ଲୋକ ମା ସମେତ 4 ଶିଶୁଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲେ। ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ବୁଡ଼ି ରହିଥିବା ପିଶାଚମାନେ ବର୍ଷକର କୁନି ଝିଅକୁ ବି ଛାଡ଼ି ନଥିଲେ। 3 ଦିନ ହେଲା ରହସ୍ୟରେ ରହିଥିବା 5 ଜଣଙ୍କ ମୃତ୍ୟୁ ପଛର ସତ ସାମ୍ନାକୁ ଆସିଛି। ପୋଲିସ ଆଗରେ ଅଭିଯୁକ୍ତ କହିଛନ୍ତି ସେଦିନ ସନ୍ଧ୍ୟାର ପୁରା କାହାଣୀ।
ଆଗେ ମାଇକିନାଟାକୁ ସେଇ ଶାବଳରେ ମାରିଥିଲେ, ସେମାନେ ବି ସେଇ ଶାବଳରେ। ଏଇ ସାଲୁ ମୁଣ୍ଡା ଗୋଟେ ଆମର ଦିଦି ମାନେ ଆଉ ଇଏ ଦିଦି, ନିଜର ଦିଦି ମାନେ ସେମାନେ ଏମିତି ସେମିତି ମାନେ ପାଙ୍ଗୁଣିଆ କରୁଛନ୍। ଜଣେ ତ ମରଲା, ଆଉ ଜଣେ ବି ଜର ହଉଛି କହୁଥିଲେ ତ।
24 ଜାନୁଆରୀ ଗୁରୁବାର ସନ୍ଧ୍ୟା ପ୍ରାୟ 7:30 ଗାଁର ମାଙ୍ଗିରି ମୁଣ୍ଡାଙ୍କ ଘରେ ପଶିଥିଲେ 7ରୁ 8 ଜଣ ରକ୍ତମୁଖା ଗ୍ରାମବାସୀ। ହାତରେ ଥିଲା ଶାବଳ। ଘର କବାଟ ଭାଙ୍ଗି ଭିତରକୁ ପଶିବା ବେଳେ ମା ମାଙ୍ଗିରି ବର୍ଷକର କୁନି ଝିଅକୁ କୋଳରେ ଧରି ବସିଥିଲେ। ପାଖରେ ଥିଲେ 10 ବର୍ଷର ବଡ଼ ଝିଅ ମାର, 9 ବର୍ଷର ପୁଅ ଟେକେଲ ଓ 4 ବର୍ଷର ପୁଅ ଚାମରା। ନିର୍ଦ୍ଦୟ ଗ୍ରାମବାସୀ ଶାବଳରେ ଜଣ ଜଣ କରି ସମସ୍ତଙ୍କୁ ଭୁସି ପକାଇଥିଲେ। ପରେ ଘର ପାଖରେ ଥିବା ଏକ କୂଅ ଭିତରେ ମୃତଦେହକୁ ଫିଙ୍ଗି ଫେରାର ହୋଇଯାଇଥିଲେ।
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି କି ଟୋଟାଲ 6 ଜଣ ତମେ ଅଲରେଡ଼ି ଅରେଷ୍ଟ କରିସାରିଛ, ତା ବାହାରେ ବି କିଛି ଲୋକଟା ସମ୍ପୃକ୍ତତା ଥାଇ ରହିବାର ଆମେ ସମ୍ଭାବନାଟା ଜଣାପଡ଼ୁଛି। ଯେଉଁ ଲୋକଟା ଯେଉଁ ଏକ୍ୟୁଜ୍ ଥିଲା, ତାର ଗୋଟେ ଛୋଟ ଛୁଆଟା ଥିଲା, ତାର ମାସ ଭିତରେ ଡେଥ୍ ହେଇଯାଇଛି ବେମାର ହେଇକି। ତାପରେ और ଗୋଟେ ଛୋଟ ଛୁଆ ଥିଲା, ସେ ବର୍ତ୍ତମାନ ବେମାର ଅଛି, ତାକୁ ଡାକ୍ତରଖାନାରେ ବି ଏବେ ଆଡମିଟ୍ କରାହେଇଛି। ସେ ସନ୍ଦେହ କରୁଥିଲା କି ଯେତେବେଳେ ତାକୁ ଦେଖାଇବା ପାଇଁ ସେ ଗୋଟେ ଗାଁର ଦିଶାରୀକୁ ଗଲା କି ଏ ଲୋକର ଦେହଟା ଏଟା ପାଇଁ ଭଲ ହେଇନି, କାହିଁକି ଯେଉଁ ଲୋକଟାକୁ ମାରିଦିଆ ହେଲା ସେ ତାକୁ ଗୁଣି ଗାଡ଼ି କରୁଛି, ସେଇଟା ସନ୍ଦେହ କରିକି ସେମାନେ ତାକୁ ମାରିଦେଲେ। ସେମାନଙ୍କୁ ସେ ରାତିରେ ତାଙ୍କ ଘରେ ଯାଇକି ଯେଉଁ ସମୟରେ ତାର ସ୍ୱାମୀ ନଥିଲା, ସେ ଘର ଭିତରେ କବାଟ ଭାଙ୍ଗିକି ପଶିଲେ। ପଶିଲା ପରେ ସାମ୍ବଲ, କୁଲ୍ହାଡ଼ି ଓ ଲାଠି ଧରିଥିଲେ, ତାକୁ ୟୁଜ୍ କରିକି ଛୁଆମାନଙ୍କୁ ତାର ମାକୁ ମାରି ପକାଇଲେ। ମାରି ପକାଇଲା ପରେ ତାଙ୍କର ଗାଁରେ କିଛି ଦୂର ତଳେ, ଏ ପାହାଡ଼ ଉପରେ ଟିକେ ଗାଁଟା ଅଛି, ତା ତଳେ ଗୋଟେ କୂଅଟା ଅଛି, ସେ କୂଅରେ ଆଣିକି ଘସାରିକି ତାଙ୍କୁ ସମସ୍ତଙ୍କୁ ପକାଇ ଦେଇଥିଲେ।
ଗାଁର ଜଣେ ଗୁଣିଆଙ୍କ ଇସାରାରେ ହୋଇଥିଲା ପୁରା ହତ୍ୟାକାଣ୍ଡ। ଗାଁର ଜଣେ ବ୍ୟକ୍ତିଙ୍କ ବଡ଼ ଝିଅ ଅସୁସ୍ଥ ହୋଇ ପ୍ରାଣ ହରାଇଥିଲା। ପରେ ପରେ ସାନ ଝିଅ ବି ଅସୁସ୍ଥ ହୋଇପଡ଼ିଥିଲା। ଏଥିପାଇଁ ମାଙ୍ଗିରିଙ୍କ ପରିବାର ଗୁଣି କରୁଥିବା କହିଥିଲା ଗୁଣିଆ ଦୁଧରାମ। ଏହାପରେ ମାଙ୍ଗିରିଙ୍କ ପରିବାରକୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ସୁନ୍ଦରଗଡ଼ କୋଇଡ଼ାରେ ଲୋକଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ ଓ କୁସଂସ୍କାର ନେଇଯାଇଛି 5 5ଟି ଜୀବନ। କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆର୍ଥିକ ବର୍ଷ ସରିବାକୁ ଆଉ ଏକ ମାସ ସମୟ ଥିବାବେଳେ ଏଯାଏଁ କେନ୍ଦ୍ର ସରକାର ରାଜ୍ୟକୁ 6400 କୋଟି ଟଙ୍କା ଦେବାର ଅଛି। କେନ୍ଦ୍ରରୁ ଆସୁଥିବା ବିଭିନ୍ନ ପାଣ୍ଠି ନେଇ ଆଜି ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ନବୀନ କହିଛନ୍ତି, ଚଳିତ ଆର୍ଥିକ ବର୍ଷ ସରିବାକୁ ଆଉ ମାତ୍ର ଏକ ମାସ ସମୟ ଥିବାବେଳେ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର ରାଜ୍ୟକୁ 6400 କୋଟି ଟଙ୍କା ଦେବାର ଅଛି। ଏଥିମଧ୍ୟରେ ରହିଛି ଗୃହ ନିର୍ମାଣ ପାଇଁ 1000 କୋଟି, ସ୍ୱାସ୍ଥ୍ୟ ପାଇଁ 375 କୋଟି, ନରେଗା ପାଇଁ 400 କୋଟି ଏବଂ କୃଷି ପାଇଁ 650 କୋଟି। ପିଇବା ପାଣି ପାଇଁ ସରକାର ରାଜ୍ୟ ବଜେଟରୁ 3000 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। କେନ୍ଦ୍ର ସରକାର ଏଥିପାଇଁ 180 କୋଟି ଟଙ୍କା ଦେବାକୁ ଥିଲେ ମଧ୍ୟ ମିଳିଛି ମାତ୍ର 80 କୋଟି ଟଙ୍କା। ସେହିପରି ସ୍ମାର୍ଟ ସିଟି ଦାରିଦ୍ର୍ୟ ଦୂରୀକରଣ ପାଇଁ 200 କୋଟି ଟଙ୍କା ମିଳିବାର ଥିଲେ ବି ମିଳିଛି ମାତ୍ର 6 କୋଟି। ତେଣୁ ଆର୍ଥିକ ବର୍ଷ ସରିବା ପୂର୍ବରୁ ଏ ବାବଦରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
Hardly 1 month is left for this financial year to end. About 6,400 crores is yet to be released by the Government of India. This includes more than 1,000 crores for housing, more than 375 crores in health, more than rupees 400 crores under NREGS, more than 650 crores in agriculture. We are spending more than 3,000 crores in drinking water from the state budget. The Government of India has allocated rupees 180 crores, of which they've released Only rupees 80 crores. In smart city poverty alleviation, out of 200 crores, we have received only 6 crores.
ଯେତିକି ଟଙ୍କା ମୋଦି ସରକାରଙ୍କର ନୂଆ ନିୟମ ଯୋଗୁଁ ଡିଏମ୍ଏଫ୍ ଫଣ୍ଡରେ ଆଦାୟ ହେଇଛି, ସେ ଟଙ୍କା ଗୁଡ଼ିକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଖଣି ଖଦାନରୁ ଲୁଟ୍ କରାଇବା ପାଇଁ ସୁଯୋଗ ଦେଇଥିବା ନବୀନ ସରକାର ଯେତେବେଳେ ଶାହା କମିଶନର ରିପୋର୍ଟ ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟର ଆକଟ କାରଣରୁ ପାଖାପାଖି ଓଡ଼ିଶାରେ 17,000 କୋଟି ଟଙ୍କା ସେ ଜିଲ୍ଲାଗୁଡ଼ିକରେ ଖର୍ଚ୍ଚ ହେବା ପାଇଁ ଉଦ୍ଦିଷ୍ଟ ଅଛି, ଟଙ୍କାଟିଏ ବି ଖର୍ଚ୍ଚ ହୋଇପାରୁନାହିଁ। ଏନ୍ଆର୍ଇଜିଏସ୍ ହେଉ, ସ୍ୱଚ୍ଛ ଭାରତ ଯୋଜନା ହେଉ କିମ୍ବା ମୁଁ ଯେଉଁ ବିଭାଗ ଦାୟିତ୍ୱରେ ଅଛି ପିଏମ୍କେଭିୱାଇର ଟଙ୍କାଟିଏ ବି ଖର୍ଚ୍ଚ ଓଡ଼ିଶା ସରକାର କରିପାରିନାହାନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ତାଙ୍କ ମୁଖ୍ୟ ସଚିବକୁ, ମୁଁ 3 ଦିନ କାଳ ଓଡ଼ିଶାରେ ଅଛି, ତାଙ୍କ ମୁଖ୍ୟ ସଚିବ ମୋର ସମୟ ନେଇକି କିମ୍ବା ତାଙ୍କ ଯେଉଁ ବିଭାଗର ପେଣ୍ଡିଂ ଅଛି ବୋଲି ସେ ଭାବୁଛନ୍ତି, ସେ ବିଭାଗର ସଚିବମାନଙ୍କୁ ଯଦି ମୋ ପାଖରେ ଗୋଟେ ତାଲିକା ପହଞ୍ଚେଇ ଦିଆଯାଆନ୍ତା, ଯଦି ରାଜ୍ୟ ସରକାର ୟୁସି ଦେଇସାରିଥିବେ, ଓଡ଼ିଶାର ଟଙ୍କାଟିଏ ବି ଦିଲ୍ଲୀ ସରକାର ରଖିବ ନାହିଁ। ମୋ ଧାରଣାରେ ସେ ପ୍ରକାର କିଛି କଥା ନାହିଁ। ନିଜର ଅପାରଗତାକୁ ଲୁଚେଇବା ପାଇଁ ଇଏ ଏକ ସୁଆଙ୍ଗ, ପୁନରା ରାଧୁଆ ମିଛୁଆ ଜୋର ଜୋରରେ ମିଛ ମିଛ କଥା।